ତ ବହୁତ ଲୋକ ଜାନିଥିବେ ସୋନପୁରରେ ଥିବା ପାତାଳୀ ଶ୍ରୀକ୍ଷେତ୍ର। ତ ଆଜିକା ଆମେ ବୁଲିଯିମା ପାତାଳୀ ଶ୍ରୀକ୍ଷେତ୍ର। ତ ସୋନପୁର ଜିଲ୍ଲାରେ ଥିବା ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ଉଲୁଣ୍ଡାନ ଅଛି। ଉଲୁଣ୍ଡାନୁ ମାତ୍ର 12 କିଲୋମିଟର ଦୂରେ ଅଛି ପାତାଳୀ ଶ୍ରୀକ୍ଷେତ୍ର। ତ ଇଟା ହଉଛେ ତାଙ୍କର ଗେଟ୍ ଆଉ ଇ ରାସ୍ତା ଦେଇକରି 12 କିଲୋମିଟର ଆମେ ଯିମା ପାତାଳୀ ଶ୍ରୀକ୍ଷେତ୍ର। ଆଉ ଆମେ ଏଛେନକା ଖରା ମାସରେ ପଲେଇ ଆସିଛୁ, ଯେନ୍ଟାକି ଏଛେନ୍ ବହୁତ ଖରା ହଉଛେ। ଆଉ ପାତାଳୀ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦର୍ଶନ କର୍ମା ଉପରେ, ଯେହେତୁ ଉପରେ ରହିଛନ୍ ଆଉ ତାଙ୍କର ବଡ଼ ହିଷ୍ଟ୍ରି ବି ରହିଛେ। ତ ଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖାମି। ତ ମୋର୍ ଭିଡ଼ିଓ ଆଗକେ ଯଦି ଭଲ ଲାଗଲା, ଲାଇକ୍ ବି, କମେଣ୍ଟ ବି, ସେୟାର ବି ସିଓର କରବେ। ତ ଭଗବାନଙ୍କୁ ଦର୍ଶନ କରିଗଲା ବାଟେ ଇନେ ବହୁତ ଗୁଡ଼ିଏ ଗାଁ ବି ପଡ଼୍ସି, ଯେନ୍ଟାକି ବହୁତ ସୁନ୍ଦର ସୁନ୍ଦର ଗାଁ ମାନେ। ଆଉ ଇନର୍ ରାସ୍ତା ସବୁ ସଫା ଆଉ ଇନର୍ ଗାଁ ବି ବହୁତ ସଫା ରହିଛି। ଆଉ ତାର ବାହାରେ ଇନୁ ପାହାଡ଼ରୁ ଘେରା ପୁରା ବହୁତ ସିନ୍ ବି ଅଛେ ଦେଖବାର୍ କେ। ଇନର୍ ପାହାଡ଼, ପର୍ବତ, ଜଙ୍ଗଲରେ ଘେରା। ଆଉ ସେନ୍ତା ଭିତରେ ଆମର୍ ଭଗବାନ ବିଜେ କରିଛନ୍, ଯେନ୍ଟାକି ଇନର୍ ବହୁତ ଗୁଡ଼ିଏ ରହିଛେ ଇନର୍ ପର୍ବପର୍ବାଣୀ। ତ ଏବେ ଆମେ ପାଖକେ ପଲେଇ ଆସିଲୁନ, ବହୁତ ପାଖକେ। ଆଉ ଇନୁ ଲେଖା ହେଇଛେ ମାତ୍ର 1 କିଲୋମିଟର ଦୂରେ ଅଛି। ଆଉ ତାରପରେ ଆମେ ଭଗବାନଙ୍କୁ ଦର୍ଶନ କରି ଯିମା। ତ ଫାଇନାଲି ଆମେ ପଲେଇ ଆସିଲୁ ପାତାଳୀ ଜଗନ୍ନାଥର ଗେଟ୍। ଆଉ ଇ ଗେଟ୍ ତ ସଭେ ଦେଖିଥିବେ। ତ ଏଛେନକା ଆମେ ଇନୁ ଭିତରକେ ଯିମା। ଆଉ ଇଆଡ଼େ ରହିଛେ ଠେଙ୍ଗ ଡ୍ୟାମ୍, ଯେନ୍ଟାକି 8 କିଲୋମିଟର। ଆଉ ଆମେ ଏଛେନକା ଗେଟ୍ରେ ଅଛୁ। ଆଉ ଇନେ ଦେଖିପାରୁଥିବ କି ଆଗର କାଲର ମୂର୍ତ୍ତି ବି ବହୁତ କିଛି ଅଛି। ଆଉ ଇଟା ହଉଛେ ତାଙ୍କର ପାର୍କିଂ ଏ, ବଡ଼ ପାର୍କିଂ। ଇନେ ଗାଡ଼ି ରଖବାର ସବୁ କିଛି ସୁବିଧା ଅଛି। ଆଉ ଇନେ ଟିକେଟ୍ ବି କାଟୁଛନ୍, ଯେନ୍ଟାକି ବଡ଼ ଗାଡ଼ି ବି ଆସିଲେ ସାନ ଗାଡ଼ି ଆମର 10-20 ଟଙ୍କା ନଉଛନ୍। ଆଉ ଆଗ ଇ ରାସ୍ତା ଥିଲା, ଯେନ୍ଟାକି ଆମେ ଚାଲି ଚାଲି ଯାଉଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଏବେ ତ ରାସ୍ତା ବନେଇଛନ୍, ନୂଆ ରାସ୍ତା। ଆଉ ଆର ଆଡ଼ୁ ରାସ୍ତା ଅଛି, ବାଇକ୍ ବି ଉପରକେ ଯାଉଛି। ତ ଓଡ଼ିଶାର ଭଗବାନ ହଉଛନ୍ ଜଗନ୍ନାଥ ପ୍ରଭୁ। ତ ପୁରୀର ଜଗନ୍ନାଥ ପ୍ରଭୁକୁ ସଭେ ଜାଣିଥିବେ, ଯେନ୍ଟାକି ବିଶ୍ୱରେ ପ୍ରସିଦ୍ଧ ଅଛି। ଆଉ ସେ ଭିତରୁ ବହୁତ ଜାଗାନେ ବି ଜଗନ୍ନାଥ ମନ୍ଦିର ଅଛି। ଆଉ ସେନୁ ଗୋଟେ ଯେନ୍ଟାକି ହିଷ୍ଟ୍ରି ରହିଛି ଆମର ସୋନପୁରର ପାତାଳୀ ଜଗନ୍ନାଥରେ। ତ ଆମେ ଏଛେନକା ତଲେ ଦେଖି ସାରିଲା ପରେ ଆମେ ଏଛେନ୍ ଉପରକେ ଯିମୁ, ଯେନ୍ଟାକି ରାସ୍ତା ବନା ହେଇଛେ ନୂଆ। ତ ଇନୁ ଗାଡ଼ି ବି ଚଢ଼ବା ଉପରକେ। ତାପରେ ସେନେ ମହାପ୍ରଭୁଙ୍କର ମନ୍ଦିର ବି ଅଛି। ଆଉ ସେନୁ ଯେତେବେଲେ ଯିବାର୍କେ ପଡ଼ବା ଉପରକେ, ତ ଚାଲି ଚାଲି ଯିବାର୍କେ ପଡ଼ବା ଉପରକେ, ପାହାଡ଼ ଉପରକେ ଯିବା। ଆଉ ସେନେ ମହାପ୍ରଭୁଙ୍କର ମୂର୍ତ୍ତି ରହିଛେ, ଯେନ୍ଟାକି ଆଗର କାଲେ ତ ଧରିକରି ଆସିଥିଲେ ଭଗବାନ ମହାପ୍ରଭୁଙ୍କୁ ଆଉ ଇନେ ଲୁକେଇ ଦେଇଥିଲେ। ତ ତାର ବି କାହାନୀ କହେମି, ଯେନ୍ଟାକି ଆପଣମାନଙ୍କୁ ଆସବାର୍କେ ବହୁତ ଭଲ ଲାଗ୍ବା। ଆଉ ଇ ଜାଗାକେ ଯିଏ ବି ଆସିଛନ୍, ତ ପାହାଡ଼ ଚଢ଼ିକରି ମହାପ୍ରଭୁଙ୍କୁ ଦର୍ଶନ କରିକରି ଯିବେ। ତ ବର୍ତ୍ତମାନ ଆମେ ପାତାଳୀ ଜଗନ୍ନାଥ ଉପରକେ ପଲେଇ ଆସିଲୁ। ଆଉ ଇନୁ ଦେଖୁଥିବେ କି ବହୁତ ଗୁଡ଼େ ସିନ୍ ଅଛେ, ଯେନ୍ଟାକି ପାତାଳୀ ଜଗନ୍ନାଥ ସାଇଡ଼ରେ ପାହାଡ଼ ମାନେ ରହିଛେ। ଆଉ ପାହାଡ଼ର ସିନ୍ ବି ବହୁତ ସୁନ୍ଦର ଅଛେ। ଆଉ ଇନେ ଭଗବାନଙ୍କୁ ରଖିଥିଲେ। ଆଉ ଇନେ ହିଷ୍ଟ୍ରି ବି ଅଛେ, ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ରର ହିଷ୍ଟ୍ରି ଇନେ। ତ ଏଛେନ୍ ଟାଇମ୍ରେ ଏଇଟା ପାତାଳୀ ଜଗନ୍ନାଥରେ କିଛି କାମ ବି ଚାଲିଛେ, ଯେନ୍ଟାକି ଆଉ କିଛି ବି ହେବା ଇନ। ଆଉ ଏଛେନକା ଆମେ ପାହାଡ଼ ଉପରକେ ଚଢ଼ମୁ। ଆଉ ଇନେ କେତେଟେ ପାହାଡ଼ ଲାଗିଛେ, ଇନେ ବହୁତ ଉପରକେ ବି ଚଢ଼ସନ୍ ଲୋକମାନେ। ତ ଏଛେନ୍ ବହୁତ ଯେହେତୁ ଖରା ହଉଛେ, ଆମେ ତ ବହୁତ କଷ୍ଟେ ମଷ୍ଟେ ଚଢ଼ିଛୁ ଉପରକେ। ତ ଆପଣମାନେ ବି ଯଦି ଆସୁଛନ୍, ତ ପାନି କିମ୍ବା ଖାଇବାର ପିଇବାର ସବୁ ଧରିକରି ଯିବେ। ବହୁତ ଉପରେ ଅଛନ୍ ମହାପ୍ରଭୁ। ଆଉ ଇନେ କିଛି ସାମାନ ବି ମିଲେ ନାହିଁ। ତ ତ ଏବେ ଆମେ କା ଚଢ଼ବାର୍ ଷ୍ଟାର୍ଟ କରିଦେଲୁ। ଏଇଟା ଷ୍ଟାର୍ଟିଂର, ଆଉ ଷ୍ଟାର୍ଟିଂରେ ତ କିଛି ନାଇଁ ଲାଗବାର୍। ତ ଆଗକେ ଦେଖମା କେନ୍ତା ଲାଗୁଛେ ଚଢ଼ି କରି। ତ ପୁରୀରେ ଯେନ୍ତା ଦୌଡ଼ି ଲାଗଲେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଯାଏସନ୍, ତ ଇନ ବି ହେନ୍ତା ଚଢ଼ିକରି ଆସବାର୍କେ ପଡ଼୍ସି ପାତାଳୀ ଜଗନ୍ନାଥକୁ ଦେଖବାର୍ ଲାଗି। ତ ଆମେ ଏଛେନ୍କା ପୁରା ପଲେଇ ଆସିଲୁନ ମହାପ୍ରଭୁଙ୍କୁ ଦର୍ଶନ କରବା ପାଖ ପାଖ, ଆଉ ଏଛେନ୍କା ଆମେ ଯିମୁ ମହାପ୍ରଭୁଙ୍କୁ। ତ ଇଟା ସେ ଜାଗା ଯେନ୍ଟାକି ଇତିହାସରେ ଲେଖା ଅଛି, 1600 ଶତାବ୍ଦୀରେ କଲାପାହାଡ଼ ଓଡ଼ିଶାରେ ଯେତେବେଳେ ଆକ୍ରମଣ କରିଥିଲା, ସେ ଟାଇମ୍ରେ ପୁରୀ ମନ୍ଦିରର ଧ୍ୱଂସ କରବା ଲାଗି ତାଙ୍କର ପ୍ଲାନ୍ ଥିଲା। ତ ସେ ଟାଇମ୍ରେ ଆମର୍ ଭଗବାନଙ୍କୁ ଗୁପ୍ତ ରଖବାର୍ ଲାଗି ପୁରୀରୁ ନିଆଯାଇଥିଲା, ଆଉ ଇ ଜାଗାରେ ଉଲୁଣ୍ଡାର ଇ ଜାଗାରେ ମହାପ୍ରଭୁଙ୍କୁ ରଖିଥିଲେ। ତ ଇ ଜାଗାରେ ଭଗବାନ ବସିଥିଲେ ବୋଲିକିରି ଲୋକମାନଙ୍କର ଆସ୍ଥା ଅଛେ। ତ ପଛେକା ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଫେର୍ ପୁରୀକେ ନିଆଯାଇଥିଲା, ଆଉ ଇ ଜାଗାରେ ଏଇଟା ଦେଖିପାରୁଥିବେ କି ଭଗବାନଙ୍କୁ ରଖାଯାଇଛେ। ତ ଇନେ ବହୁତ କିଛି ମାନେ ବାଦୁଡ଼ି ବି ଅଛନ୍ ଆଉ ଗୁମ୍ଫା ବି ଅଛେ। ତଲକେ ଯିବା ଲାଗି ଭିତରକେ ଯାଏସନ୍ ବି ଲୋକମାନେ। ଇନେ ସୁବିଧା କିଛି ସୁବିଧା ବି ଅଛେ, ଅସୁବିଧା କିଛି ନାଇଁନ। ତ ଇନ ଯଦି ଭଗବାନଙ୍କୁ ଆପଣମାନେ କିଛି ଦେବାର୍ ଲାଗି ଚାହୁଁଛନ୍, ତ ଇନେ ଦେଇକରି ଆସିବେ। ତ ଇନେ ବହୁତ କିଛି ଏବେକା ପଇସା ବି ଇନେ ଲଗେଇ ଦେଇଛନ୍, ଏଇଟା ଦେଖିପାରୁଥିବେ ପଇସା ମାନେ। ତ ମୁଇଁ ଏଛେନକା ବାହାରମି, ଆଉ ଏଛେନକା ମହାପ୍ରଭୁଙ୍କୁ ଆମେ ଦର୍ଶନ କରି ସାଇଲୁ। ତ ଏଛେନ୍ ଆଉ ଗୋଟେ ଭ୍ୟୁ ପଏଣ୍ଟ ଯିମା, ଯେନ୍ଟା କି ଲୋକମାନେ ବହୁତ ଫେମସ୍ ବୋଲସନ୍। ତ ସେ ଭ୍ୟୁ ପଏଣ୍ଟକେ ଯିମା ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ। ତ ଦେଖିପାରୁଥିବେ କି ଇ ଜାଗାରେ ମହାପ୍ରଭୁଙ୍କୁ ରଖିଥିଲେ। ତ ଇଟା ଆଗକେ ବି ବହୁ ଗୁମ୍ଫା ଥିବା ଆଗକେ, ତ ସେଟା ଜଣା ନାଇଁ ପଡ଼ବାର୍, ଯେନ୍ଟା କି ଆଗ କାଲରୁ ତ ଗୁମ୍ଫା ଏଟା ତ ପାଟି ବି ହେଇଯାଇଥିବା। ତ ଏଛେନକା ଆମେ ଯିମା ସେ ଭ୍ୟୁ ପଏଣ୍ଟ, ଯେନ୍ଟା କି ଲୋକମାନେ ବହୁତ ଯାଏସନ୍। ତ ଇନେ ଦେଖିପାରୁଥିବ କି ଇ ପଥର ଲାଗି ଇନେ ବହୁତ ସିନ୍ ବି ଫଟୋ ବି ହେସନ୍ ଆଉ ଇନେ ଭିଡ଼ିଓ ବି କରସନ୍। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା, ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ ଆନମି, ଯେନ୍ଟା କି ଆପଣମାନଙ୍କୁ ବହୁତ ଭଲ ଲାଗବା। ତ ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ହଁ, ଉଠାଲି ନା। ହଁ।